ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ଯେଉଁ ଅଛି ଆମର +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ଇଲେକ୍ଟିଭ୍ର ବା ଇତିହାସ ଇଲେକ୍ଟିଭ୍ର ୟୁନିଟ୍ ଫାଷ୍ଟରେ ଯେଉଁ ଅଛି ଦ୍ୱିତୀୟ ନମ୍ବର ଚାପ୍ଟର, ସେକେଣ୍ଡ ଚାପ୍ଟର ଭାରତୀୟ ସଂସ୍କୃତିର ସ୍ଥାପନା, ସେଇ ପାଠକୁ ଆଜି ଆମେ ପଢ଼ିବା। ଅଲରେଡ଼ି ପ୍ରଥମ ପାଠ ଆମେ ପଢ଼ି ସାରିଲେଣି। ପ୍ରଥମ ପାଠର କ'ଣ ପିଲାମାନେ? ପ୍ରଥମ ପାଠଟା ହେଲା ଆମର ଭାରତ ଇତିହାସର ଉପାଦାନ, ଯେ ଭାରତ ଇତିହାସର କେଉଁ କେଉଁ ଉପାଦାନ ଅଛି, ମାନେ ଭାରତ ଇତିହାସ ରଚନା କରିବାରେ କେଉଁ କେଉଁ ଉପାଦାନ ଅଛି, ସେ ତାକୁ ପ୍ରଥମ ପାଠରେ ଅଛି ଯେ ଚାରୋଟି ଉପାଦାନ। ମୁଁ ଆଗେ ତାକୁ ରିଭିଜନ କରିଦେଉଛି, ତାପରେ ସେକେଣ୍ଡ ପାଠ ଆମେ ପଢ଼ିବା। ଭାରତୀୟ ଇତିହାସ ରଚନା କରିବାରେ ପିଲାମାନେ ଚାରୋଟି ଉପାଦାନ ଅଛି। ପ୍ରଥମ ଉପାଦାନ ହେଲା ପିଲାମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଦ୍ୱିତୀୟ ଉପାଦାନଟି ହେଲା ସାହିତ୍ୟିକ ଉପାଦାନ ପିଲାମାନେ, ତୃତୀୟ ଉପାଦାନଟି ହେଲା ବୈଦେଶିକ ବିବରଣୀ ପିଲାମାନେ, ବୈଦେଶିକ ବିବରଣୀ, ଏବଂ ଚତୁର୍ଥ ଉପାଦାନଟି ହେଲା ପିଲାମାନେ ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ପିଲାମାନେ? ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନେ ଆମେ ଯେତେବେଳେ କୌଣସି ଇତିହାସ ବିଷୟରେ ଜାଣୁଛୁ, ତାକୁ ସେଠି ଯାଇକି ଆମେ ଖୋଳାଖୋଳି କରୁଛେ, ସେ ଖୋଳାଖୋଳି କଲା ପରେ ସେଥିରୁ ଯାହା ଦ୍ରବ୍ୟ ମିଳୁଛି ସେ ଦ୍ରବ୍ୟକୁ ନେଇକି ଲ୍ୟାବ୍ରେ ତାକୁ ରିସର୍ଚ୍ଚ କରାଯାଏ ଯେ ସେଇଟା କେତେ ବର୍ଷର ହେଇଥିବ, କେଉଁ ସମୟର ହେଇଥିବ, ତାହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ ପିଲାମାନେ। ସେଇ ଯେଉଁ ଉପାଦାନ ମିଳେ ସେ ଉପାଦାନଟି ହେଲା ପ୍ରତ୍ନତତ୍ତ୍ୱ, ବା ଆମର ମାଟି ତଳୁ ଖୋଳିଲା ପରେ ଯାହା ଆବିଷ୍କାର ହୁଏ ତାହାକୁ ପ୍ରତ୍ନତତ୍ତ୍ୱ ଉପାଦାନ କୁହାଯାଏ। ତାପରେ ପିଲାମାନେ କ'ଣ ଦ୍ୱିତୀୟଟି ହେଲା ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ ମାନେ ଯାହା ସେହି ସମୟରେ ବିଭିନ୍ନ ପୁସ୍ତକ ଲେଖାଯାଇଛି, ବିଭିନ୍ନ ସେହି ସମୟରେ ଯେଉଁ ଆମର ବିଭିନ୍ନ ତାଳପୋଥିମାନଙ୍କୁ ଲେଖାଯାଇଥିବ କିମ୍ବା କୌଣସି ପୁରାଣରୁ ଲେଖାଯାଇଥିବ, ସେହିସବୁ ଉପାଦାନକୁ ସାହିତ୍ୟିକ ଉପାଦାନ କୁହାଯାଉଛି ପିଲାମାନେ। ତାପରେ ବୈଦେଶିକ ବିବରଣୀ କ'ଣ? ମାନେ ଆମର ଦେଶର ଇତିହାସ ଆମେ ଯେଉଁ ରଚନା କରୁଛେ ତାହା ବିଭିନ୍ନ ପ୍ରକାର ବୈଦେଶିକ ମାନେ ବୈଦେଶିକ ରାଜାମାନେ ବା ହଁ ରାଜାମାନେ ଆକ୍ରମଣ କରିଛନ୍ତି। ତ ସେମାନେ ଯେଉଁ ଆକ୍ରମଣ କରିଛନ୍ତି, ଏଠୁ କିଛି ମାନେ ସେମାନେ ଯାହା ଏଠୁ ଆକ୍ରମଣ କରିକିରି ତାଙ୍କ ଦେଶକୁ ନେଇଯାଇଛନ୍ତି, ସେଇ ଦେଶରୁ କିଛି ନା କିଛି ଆମକୁ ବି ମିଳୁଛି ଯେ ସେମାନେ କିପରି ଆକ୍ରମଣ କରୁଥିଲେ, କ'ଣ କରୁଥିଲେ, କିମ୍ବା ବୈଦେଶିକ ମାନେ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ଫର୍ ଏକ୍ଜାମ୍ପଲ୍ ହ୍ୱେନସାଙ୍ଗ ଯିଏକି ଆମର ଆସିଥିଲେ ଚାଇନାରୁ, ହ୍ୱେନସାଙ୍ଗ ଆସିଥିଲେ ଚାଇନାରୁ, ସିଏ ମାନେ ସିଏ ବି ଯାଇକି ସେଠିକି ଯାହା ଲେଖିଛନ୍ତି ସେମିତି ଭଳିଆ ମାନେ ବୈଦେଶିକ ବିବରଣୀରୁ ଜଣାପଡ଼େ। ତାପରେ ଅଭିଲେଖାଗାରୀୟ ଉପାଦାନ ହେଲା ଯେ ମାନେ ବିଭିନ୍ନ ପ୍ରକାର ଲେଖା ମାଧ୍ୟମରେ ଥାଏ ଅଭିଲେଖାଗାରୀୟଟା, ମାନେ ଯେତେବେଳେ ବିଭିନ୍ନ ମାନେ ନଥିପତ୍ର ମିଳେ କିମ୍ବା ରାଜକୀୟ ବିବରଣୀ କି କୌଣସି କେବେ ଘୋଷଣାପତ୍ର ହୋଇଥିବ କିମ୍ବା କେଉଁଠି ଦଲିଲ କି ଗୁପ୍ତ ଚିଠି କିମ୍ବା ଚରିତ୍ର ପଞ୍ଜିକା, ଏସବୁ ବିଷୟରୁ ଆମେ ଅଭିଲେଖାଗାରୀୟ ଉପାଦାନ ବିଷୟରେ ଜାଣିପାରୁ। ତ ଏଇ ହିସାବରେ ପ୍ରଥମ ପାଠ ଅଛି। ଆଜି ଆମେ ପଢ଼ିବା ଦ୍ୱିତୀୟ ପାଠ ହେଲା ଭାରତୀୟ ସଂସ୍କୃତି। ପ୍ରଥମେ ମୁଁ ରିଭିଜନ କରିଦେଲି ପିଲାମାନେ ପ୍ରଥମ ପାଠଟି, ଆଜି ଦ୍ୱିତୀୟ ପାଠ ପଢ଼ିବା ଆମର ହରପ୍ପା ସଂସ୍କୃତି। ପିଲାମାନେ ହରପ୍ପା ବିଷୟରେ ଆଗ ଜାଣି ରଖ। ହରପ୍ପା ଯେଉଁ ହରପ୍ପା ସଂସ୍କୃତି ଅଛି, ହରପ୍ପା ଇଏ ହେଲା ପିଲାମାନେ ତମର ସିନ୍ଧୁ ସଭ୍ୟତାର ଗୋଟିଏ ଏଇଟା ଅଂଶ। ମାନେ ସିନ୍ଧୁ ଘାଟି ସଭ୍ୟତା ଯେଉଁ ସବୁଆଡ଼େ ବ୍ୟାପିଥିଲା, ସେଇଥିରୁ ଗୋଟେ ହେଲା ହରପ୍ପା ସଭ୍ୟତା। ତାପରେ ଆଉ ଗୋଟେ ଅଛି ମହେଞ୍ଜୋଦାରୋ ସଭ୍ୟତା। ଏମିତି ବହୁତ ପ୍ରକାର ସଭ୍ୟତା ମିଳିଛି। ତ ସେଇଠୁ ଗୋଟେ ହେଲା ହରପ୍ପା ସଭ୍ୟତା, ସେ ବିଷୟରେ ଆଜି ଆମେ ପଢ଼ିବା। ହରପ୍ପା ସଭ୍ୟତାର ଆବିଷ୍କାର କେବେ ହେଇଥିଲା ଦେଖିବା। ପ୍ରଥମେ 1921 ମସିହାରେ ତତ୍କାଳୀନ ଇଂରେଜ ସରକାରଙ୍କ ଦ୍ୱାରା ଏହି ସଭ୍ୟତା, ସେଇ 1921 ମସିହାରେ ଇଂରେଜମାନେ ଭାରତରେ ଶାସନ କରୁଥିଲେ, ତ ସେଇ ସମୟରେ ସେମାନେ ଏହାର ଖନନ କରାଇଥିଲେ ପଶ୍ଚିମ ପଞ୍ଜାବର ରାବୀ ନଦୀ କୂଳରେ। ଏଇଟା ଏଇ ଯେଉଁ ପଶ୍ଚିମ ପଞ୍ଜାବ ପିଲାମାନେ, ଏଇଟା ହେଲା ଆମର ଏଇ ପଞ୍ଜାବଟି ଏବେ ପିଲାମାନେ ଯାଇକି ତମର ପାକିସ୍ତାନରେ ରହିଛି। ଆଉ କେଉଁ ନଦୀ କୂଳରେ? ରାବୀ ନଦୀ କୂଳରେ ବାମ ପାର୍ଶ୍ୱରେ ଏହା ଅବସ୍ଥିତ। ଆଉ କ'ଣ କେଉଁଠି? ମଣ୍ଟେଗୋମୋରି ଜିଲ୍ଲାରେ ପିଲାମାନେ। ତାପରେ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀର ଦକ୍ଷିଣ ନଦୀ କୂଳରେ, ସିନ୍ଧୁ ପ୍ରଦେଶ ଏଇଟା ସେଇ ସିନ୍ଧୁ, ସେ ଯେଉଁ ପାକିସ୍ତାନରେ ଅଛି ପିଲାମାନେ, ସେଇ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀର ଦକ୍ଷିଣ ନଦୀ କୂଳରେ ମହେଞ୍ଜୋଦାରୋ, ସିନ୍ଧୁ ନଦୀର ଯେଉଁ ସିନ୍ଧୁ ନଦୀ ପାଖରେ ଏକ ନଦୀ କୂଳରେ ମହେଞ୍ଜୋଦାରୋ ସଭ୍ୟତା ଆବିଷ୍କାର ହୋଇଛି। ଏହି ସଭ୍ୟତାର ଅଧିକାଂଶ ଏବେ ପାକିସ୍ତାନରେ ଅବସ୍ଥିତ। ପିଲାମାନେ, ଏଇ ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଲା ପିଲାମାନେ ମୃତ ନଗରୀ। ମୃତ ନଗରୀ ପିଲାମାନେ, ଏଇ ନଗରୀଟି ମୃତ ଅବସ୍ଥାରେ ମିଳିଥିଲା, ତ ତାକୁ ସେଥିପାଇଁ ଏହାକୁ ମୃତ ନଗରୀ ବା ମହେଞ୍ଜୋଦାରୋ ବୋଲି କୁହାଯାଉଛି। ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି ପିଲାମାନେ ଏଠୁ ବାହାରେ ଯେ ମାନେ ହରପ୍ପା ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ ଏବଂ ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ? ତମେ ଏଇଟା କମେଣ୍ଟ ସେକ୍ସନରେ ଲେଖିବ ପିଲାମାନେ, କ'ଣ ଦୁଇଟା ନାଁ ସେଟା ମୁଁ ଛାଡ଼ି ଦେଇଛି, ତମେ ସେଟା ଖୋଜିକିରି ଲେଖିବ ଯେ ହରପ୍ପା ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ ଏବଂ ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ। ମାନେ ଏଇ ଟାସ୍କଟା ମୁଁ ତୁମକୁ ଦେଉଛି, ତମେ ଏଇଟା ଖୋଜିକି, ବହିରୁ ଖୋଜିକି, ନହେଲେ କେଉଁଠୁ ପଚାରିକି, ନହେଲେ ଗୁଗୁଲ କରିକି କେଉଁଠୁ ବି ତମେ ଲେଖିକି ମାନେ କମେଣ୍ଟ ସେକ୍ସନରେ ଛାଡ଼ିବ। ତାପରେ ଆଗକୁ ପଢ଼ିବା, ଭୌଗୋଳିକ ବିସ୍ତୃତି କ'ଣ ଦେଖିବା। ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡକ ଠାରୁ, ମାନେ ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡକ ଠାରୁ ଆରମ୍ଭ କରି ଉତ୍ତର ପ୍ରଦେଶର ଆଲାମଗିରିପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତୃତ ଲାଭ କରିଥିଲା। କେଉଁ ସଭ୍ୟତା ପିଲାମାନେ? ଏଇଟା ହରପ୍ପା ସଭ୍ୟତା। ପଶ୍ଚିମରେ ଯେଉଁ ଅଛି ଆଫଗାନିସ୍ତାନର ମୁଣ୍ଡକ ଠାରୁ, ଗୋଟେ ସେଇଠି ଜାଗା ଅଛି ମୁଣ୍ଡକ ଆଫଗାନିସ୍ତାନର ପୁରା ପଶ୍ଚିମରେ, ମାନେ ଏଇଟା ଭାରତର ଉପରକୁ ରହୁଛି ଆମର କ'ଣ ହିନ୍ଦୁକୁଶ ପର୍ବତ, ତା ତଳେ ରହିଛି ଆଫଗାନିସ୍ତାନ, ଆଫଗାନିସ୍ତାନର ଆଗକୁ ତା ତଳକୁ ରହିଛି ଆଫଗାନିସ୍ତାନର ଏଇଟା ଗୋଟେ ଜାଗା ମୁଣ୍ଡକ, ସେଇଠୁ ଆରମ୍ଭ କରିକି ପିଲାମାନେ ଉତ୍ତରପ୍ରଦେଶର ଆଲାମଗିରିପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତୃତ ଲାଭ କରିଥିଲା। ତାପରେ ଉତ୍ତରରୁ ଜାମ୍ମୁ ଠାରୁ, ଜାମ୍ମୁ କାଶ୍ମୀର ଠାରୁ ଯେଉଁ ଅଛି ଜାମ୍ମୁ ଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀର ମୁହାଣ ପର୍ଯ୍ୟନ୍ତ ଏଇଟା ବିସ୍ତୃତ ଲାଭ କରିଥିଲା ପିଲାମାନେ। କେବଳ ସେତିକି ନୁହେଁ, ଭାରତ ବାହାରେ ମଧ୍ୟ ଏହି ସଭ୍ୟତା ଏଇଟା ବହୁ ଜାଗାରେ, ମାନେ ଏଇଟା ଯେଉଁ ଆମର ଭାରତ ଅଛି, ଭାରତ ମେପ୍ଟା, ଏଇ ଭାରତ ମ୍ୟାପ୍ ଏଇଟା ଏତିକି ଅଛି। ଆଗରୁ ଏ ଭାରତ ବହୁତ ବିସ୍ତୃତ ଲାଭ କରିଥିଲା, ତ ସେମାନେ ଏମିତି ଭାବରେ ଏଠୁ ଆରମ୍ଭ କରିକି ଏଠୁ ପୁରା ପଶ୍ଚିମରୁ ପଶ୍ଚିମ ଉତ୍ତର ପ୍ରଦେଶ ପର୍ଯ୍ୟନ୍ତ ଏମିତି ସେମାନେ ବିସ୍ତୃତ ଲାଭ କରିଥିଲେ। ସେଇ ମାନେ ଏଇଠୁ କାଶ୍ମୀରଠୁ ଆରମ୍ଭ କରି ହିନ୍ଦୁକୁଶ, ଏଇଠି ଅଛି ହିନ୍ଦୁକୁଶ, ତାପରେ ଏଇଠି ଅଛି ପିଲାମାନେ ଯେଉଁ ଆମର ହିମାଳୟ। ତ ଏମିତି ଭାବରେ ସେମାନେ ବିସ୍ତୃତ ଲାଭ କରିଥିଲେ। ଏଇ ପାର୍ଟଟା ହେଲା। ତ ଦେଖିବା ତାପରେ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଏହି ସଭ୍ୟତା ଗଢ଼ି ଉଠିଥିଲା। ମେସୋପଟାମିଆ, ଇରାନ, ମଧ୍ୟ ଏସିଆ ସହିତ ହରପ୍ପା ସଭ୍ୟତାର ସମ୍ପର୍କ ମଧ୍ୟ ଥିଲା। ସେମାନେ କେଉଁ କେଉଁ ଅନ୍ୟ ସଭ୍ୟତା ସହିତ ତାଙ୍କର ସମ୍ପର୍କ ଥିଲା? ମେସୋପଟାମିଆ, ଇରାନ, ମଧ୍ୟ ଏସିଆ, ମିଡିଲ୍ ଇଷ୍ଟ ଯେଉଁଠି କହୁଛେ ଆମେ ମିଡିଲ୍ ଇଷ୍ଟ, ମଧ୍ୟ ଏସିଆ, ଇରାନ, ଆଗରୁ ତ ୟାର ନାଁ ଥିଲା ପର୍ସିଆ, ତାପରେ ମେସୋପଟାମିଆ, ଏବେ ତାର ନାଁ ହେଉଛି ଇଜିପ୍ଟ। ତ ଏଇସବୁ ସଭ୍ୟତା ସହିତ ସେମାନଙ୍କର ସମ୍ପର୍କ ଥିଲା। ପଞ୍ଜାବର ରୂପାର, ମାନେ ପଞ୍ଜାବର ରୂପାର, ତାପରେ ଭାରତରେ କେଉଁଠି କେଉଁଠି ଥିଲା? ପଞ୍ଜାବ ପ୍ରଦେଶର ରୂପାର ଠାରେ, ହରିୟାଣାର ବନବାଲି, ବାଲୁଆ ଥିଲା ସେତିକି। ତାପରେ ରାଜସ୍ଥାନର କାଲିବାଙ୍ଗନ, ଜାମୁର ମଣ୍ଡା, ଉତ୍ତରପ୍ରଦେଶର ବଡ଼ଗାଁव, ମାନପୁର, ଆଲମଗିରିପୁର। ଗୁଜୁରାଟରେ କେଉଁଠି କେଉଁଠି? ଗୁଜୁରାଟରେ ପିଲାମାନେ, ଗୁଜୁରାଟରେ ଲୋଥାଲ, ମହାରାଷ୍ଟ୍ରର ଡାଇମାବାଦ ଇତ୍ୟାଦି ସ୍ଥାନରେ ଏହାର ଭୌଗୋଳିକ ବିସ୍ତୃତି ସେତିକି ପର୍ଯ୍ୟନ୍ତ ଥିଲା। ତାପରେ ଦେଖିବା ନଗର ପରିକଳ୍ପନା କ'ଣ। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଅତ୍ୟନ୍ତ ମନୋଲୋଭା ଥିଲା ପିଲାମାନେ। ଏ ଯେଉଁ ମାନେ ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ୟାଙ୍କର ନଗରରେ ରହୁଥିଲେ। ମାନେ ସେହି ସମୟରେ ଆଜକୁ ପ୍ରାୟ ପାଖାପାଖି ଏଇଟା 2000 ବର୍ଷ, ତାପରେ ଏଇ 2000 ବର୍ଷରୁ ସେମାନେ ପାଖାପାଖି ଖ୍ରୀଷ୍ଟପୂର୍ବ 3000 ପାଖାପାଖି ତାଙ୍କର ଆବିଷ୍କାର ହୋଇଛି। ସେମାନେ ଆମର ଇତିହାସରୁ ଜଣାପଡ଼ିଯାଏ ସେମାନେ ପାଖାପାଖି 3000 ବର୍ଷ ବିସି, ଆଉ ଏଇଟା ଏଡି, ଏ ଦୁଇଟାକୁ ମିଶାଇ ଦିଅ, ପାଖାପାଖି 5000 ବର୍ଷ ଆଗରୁ ସେମାନେ ତାଙ୍କର ବସତି ସ୍ଥାପନ କରିଥିଲେ। ଏବଂ ସେମାନଙ୍କର ବସତି କ'ଣ ଥିଲା? ନଗର ପରିକଳ୍ପନା। ସେମାନେ ନଗରରେ ରହୁଥିଲେ ପିଲାମାନେ। ତାଙ୍କର ରାସ୍ତାଘାଟରୁ ଆମେ କେମିତି ଜାଣୁଛେ ସେମାନେ ନଗର ଥିଲା?
ମାନେ ନଗରରେ ଯେପରି ରାସ୍ତାଘାଟ ଲମ୍ବା ଲମ୍ବା ଥାଏ, ସେହିପରି ଭାବରେ ରାସ୍ତାଘାଟ ତାର ସେମିତି ଥିଲା। ମାନେ ରାସ୍ତାଘାଟର ଉଭୟ ପାର୍ଶ୍ୱରେ ନର୍ଦ୍ଦମା, ନାଳ ନର୍ଦ୍ଦମା ଯିବାର ବ୍ୟବସ୍ଥା ଥିଲା। ପ୍ରତି ରାସ୍ତାର ସାଇଡ଼ରେ ଘର ମାନେ ଥିଲା ଏମିତି। ତ ଆଉ ରାସ୍ତା ମାନେ 90 ଡିଗ୍ରୀ କୋଣରେ ଛେଦ କରୁଥିଲା। ତ ଏମିତି ଭାବରେ ତାଙ୍କର ଆମେ ଜାଣିପାରୁ ଯେ ସେମାନଙ୍କର ସଭ୍ୟତା ନଗର ପରିକଳ୍ପନାରେ ଥିଲା। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର ଇତ୍ୟାଦି ତାଙ୍କର ଉଚ୍ଚ କୋଟିର ଥିଲା। ତାପରେ ଦେଖିବା କ'ଣ କ'ଣ ସେଟା। ଦୁର୍ଗ ଓ ଜନବସତି କେଉଁଠି ଥିଲା? ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ଥିଲା, ବୈଶିଷ୍ଟ୍ୟ ଏଇଟା ପିଲାମାନେ ସ୍ପେଲିଂ ମିଷ୍ଟେକ୍ ଗୋଟେ ଗୋଟେ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ଏଇଟା। ବୈଶିଷ୍ଟ୍ୟ ଥିଲା ନଗର ପରିକଳ୍ପନା। ପ୍ରତ୍ୟେକ ନଗରକୁ ମୁଖ୍ୟତଃ ସେମାନେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଉଚ୍ଚ ସ୍ଥାନରେ କ'ଣ ହେଇଥିଲା? ଦୁର୍ଗ। ମାନେ ଯେତେବେଳେ ସେ ନଗରଟା ବସୁଥିଲା, ଯେଉଁ ଜାଗାରେ ନଗରଟା ବସୁଥିଲା, ସିଟିଟା ପିଲାମାନେ, ଆଉ ଏଠି ପାହାଡ଼ିଆ ଅଞ୍ଚଳ ଅଛି, ଯେଉଁଠି ଉଚ୍ଚ ଅଛି, ସେ ଉଚ୍ଚ ଜାଗାରେ ସେମାନେ ଦୁର୍ଗ ନିର୍ମାଣ କରୁଥିଲେ। ଆଉ ସେ ଦୁର୍ଗ ତଳେ ସାଧାରଣ ଜନବସତି ରହୁଥିଲେ ପିଲାମାନେ। ଦୁର୍ଗ ମାନେ ଏଠି ମାନେ ବଡ଼ ବଡ଼ ଘର, ଅଟ୍ଟାଳିକା ଭଳିଆ ଥିଲା, ସେଇଠି ସେମାନେ ରହୁଥିଲେ। ଉଚ୍ଚ ସ୍ଥାନରେ ନିର୍ମିତ ହୋଇଥିଲା ଦୁର୍ଗ। ଏଠାରେ ଶାସକ ଗୋଷ୍ଠୀ, ଯେଉଁମାନେ ଶାସକ ଥିଲେ, ସେମାନେ ଶାସକ ଗୋଷ୍ଠୀ ଓ ପୁରୋହିତ ରହୁଥିଲେ। ଦୁର୍ଗର ନିମ୍ନରେ ପିଲାମାନେ, ନିମ୍ନରେ ରହୁଥିଲା ଜନବସତି। ତ ଏଇଟା ଜନବସତି ଥିଲା। ଏଇଠି ରହୁଥିଲେ ଆମର ଶାସକ ଗୋଷ୍ଠୀ, ଆଉ ଏଠି ରହୁଥିଲେ ପିଲାମାନେ ତଳେ ଏଠି ସାଧାରଣ ଜନବସତି, ସାଧାରଣ ଲୋକମାନେ ରହୁଥିଲେ। ପିଲାମାନେ, ମୁଁ ମାଉସରେ ଲେଖୁଛି, ତ ମାଉସରେ ଠିକ୍ ହେଉନି ଲେଖାଟା, ତଥାପି ମୁଁ ଚିହ୍ନା ପଡ଼ିବା ଭଳିଆ ମୁଁ ଲେଖୁଛି ହେଲା। ତାପରେ ଦେଖିବା ବାସଗୃହ। ତା ପ୍ରଥମେ ଦୁର୍ଗ ଆଉ ଜନବସତି ଦେଖିଗଲେ, ତାପରେ ଦେଖିବା ବାସଗୃହ। ହରପ୍ପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ ପୋଡ଼ା ଇଟାର ଗୃହ, ସେମାନେ ଯେଉଁ ଗୃହ ନିର୍ମାଣ କରିଥିବାର ମିଳେ ଯେ ସେ ଇଟା ମାନେ ପୋଡ଼ା ଇଟା ଥିଲା। ସେଇ ସମୟରେ ପୋଡ଼ା ଇଟାକୁ ସେମାନେ ପିଲାମାନେ ବ୍ୟବହାର କରୁଥିଲେ। ତ ସେମାନେ କେଉଁଠୁ କାଲିବାଙ୍ଗନର ଅଧିବାସୀ ମାନେ କଞ୍ଚା ଇଟାରେ, ଆଉ କାଲିବାଙ୍ଗନର ଯେଉଁଠି ମିଳିଛି ସେମାନେ କଞ୍ଚା ଇଟା ମାନେ ଇଟା ତିଆରି କରିଦିଆଗଲା ଆଉ ତାକୁ ଖରାରେ ମାନେ ସୂର୍ଯ୍ୟ କିରଣରେ ଛାଡ଼ି ଦିଆଗଲା ଶୁଖିବା ପାଇଁ। ସେଇଟା ଶୁଖିଗଲା ପରେ ତାହାକୁ ମାନେ ଘର ତିଆରିରେ ବ୍ୟବହାର କରୁଥିଲେ। ତ ଏଇଟା ହେଲା କଞ୍ଚା ଇଟା କୁହାଯାଏ ତାକୁ। ଆଉ ଏଇଟା ଇଟା ମାନେ ଇଏ କରିସାରିଲା ପରେ ଯେଉଁଟା ପୋଡ଼ାଯାଏ ତାକୁ ପୋଡ଼ା ଇଟା କୁହାଯାଏ। ପୋଡ଼ିକି ତାକୁ ଘର ତିଆରିରେ ଲଗାଯାଏ। ତ ପୋଡ଼ା ଇଟାର ନିର୍ମାଣ ହରପ୍ପା ସଭ୍ୟତାର ଅଧିବାସୀମାନେ କରୁଥିଲେ। କାଲିବାଙ୍ଗନ ଅଧିବାସୀମାନେ କଞ୍ଚା ଇଟାରେ ଘର ତିଆରି କରୁଥିଲେ। ପ୍ରତ୍ୟେକ ଗୃହରେ ବୈଠକଖାନାମାନ ଥିଲା, ରୋଷେଇ ଘର ଥିଲା, ଶୟନ କକ୍ଷ ମଧ୍ୟ ଥିଲା। ପ୍ରତ୍ୟେକ ଗୃହରୁ ନାଳ ଦେଇ ମଇଳା ପାଣି ଓ ଆବର୍ଜନା ନିର୍ଗତ ହେଉଥିଲା ଏବଂ ସହରର ମୁଖ୍ୟ ନାଳ ସହିତ ମିଶୁଥିଲା। ମାନେ ପ୍ରତ୍ୟେକ ଘର ଗୃହରୁ ନାଳ ଦେଇ ମଇଳା ପାଣି ସବୁ ଆବର୍ଜନା ନିର୍ଗତ ହୋଇକି ସହରର ଓ କେନାଲ ମୁଖ୍ୟ ମାନେ ଯେଉଁ ଆମର ରାସ୍ତା ଅଛି, ସେ ରାସ୍ତାର ଉଭୟ ପାଟରେ କେନାଲ ଯାଇଥିଲା। ତ ସେଇ କେନାଲରେ କୌଣସି ଘରରୁ ଯାଇକି ସେଇ କେନାଲ ମାନେ ସେଇ ନାଳ ଦେଇକି ପାଣି ବାହାରକୁ ଯାଉଥିଲା। ଏଇଟା ହେଲା ରାସ୍ତା, ଏ ଦୁଇ ସାଇଡ଼ରେ କେନାଲ ବା ଆମେ କହିପାରିବା ନାଳ, ସେ ନାଳ ଦେଇକି ସହର ବାହାରକୁ ଯାଉଥିଲା। ତ ଏମିତି ଥିଲା ତାଙ୍କର ବ୍ୟବସ୍ଥା। ତାପରେ ଦେଖିବା ରାସ୍ତା କିପରି ଥିଲା। ସିନ୍ଧୁ ସଭ୍ୟତାର ରାସ୍ତା ଗୁଡ଼ିକ ଖୁବ୍ ପ୍ରଶସ୍ତ ଥିଲା। ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଗୃହଗୁଡ଼ିକ ନିର୍ମିତ ହୋଇଥିଲା। ରାସ୍ତା ଯାଇଛି, ତ ରାସ୍ତାର ଉଭୟ ପାର୍ଶ୍ୱରେ ଗୃହ ଗୁଡ଼ିକ ଥିଲା। ଏମିତି ଗୃହ ଗୁଡ଼ିକ ତିଆରି କରାଯାଇଥିଲା, ପୁରା ଟାଉନ୍ ପ୍ଲାନିଂରେ କରାଯାଇଥିଲା ସେହି ସମୟରେ। ଆଉ ରାସ୍ତା ଗୁଡ଼ିକ ପ୍ରତ୍ୟେକ ରାସ୍ତା ପ୍ରତ୍ୟେକ ରାସ୍ତାକୁ ସମକୋଣରେ ବା 90 ଡିଗ୍ରୀରେ ଛେଦ କରୁଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଗୃହ ଗୁଡ଼ିକ ନିର୍ମିତ ଥିଲା, ନାଳ ଗୁଡ଼ିକ ଲମ୍ବିଥିଲା ଏବଂ ଏ ରାସ୍ତାର ଉଭୟ କଡ଼ରେ ନାଳ ଗୁଡ଼ିକ ସୁଦୀର୍ଘ ହିସାବରେ ଲମ୍ବା ହେଇକି ରହୁଥିଲା। ତାପରେ ଦେଖିବା ବୃହତ୍ ସ୍ନାନାଗାର। ହରପ୍ପା ସଭ୍ୟତାର ପ୍ରମୁଖ ଆକର୍ଷଣ ଥିଲା ଦୁର୍ଗ ଅଞ୍ଚଳରେ ଅବସ୍ଥିତ ବୃହତ୍ ସ୍ନାନାଗାର। ସେଇଠି ଯେଉଁ ସ୍ନାନାଗାର ମାନେ ଜନବସତି ଅଛି, ଏଇ ଜନବସତିର ମଝିରେ ସ୍ନାନାଗାର ଥିଲା। ସେଇଠି ଜନବସତି ଯେଉଁଠି ଯିଏ ରହିଲେ ବି ସେଇ ପାଣି ସେଇ ସ୍ନାନାଗାରରେ ଆସିକରି ଗାଧଉଥିଲେ ସେମାନେ। ମହେଞ୍ଜୋଦାରୋଠାରେ ଆବିଷ୍କୃତ ହୋଇଥିବା ସ୍ନାନାଗାର ଦୈର୍ଘ୍ୟ 12 ମିଟର ଥିଲା, ପ୍ରସ୍ଥ 7 ମିଟର। ଏଇଟା ଯେଉଁଠି ମିଳିଛି ମହେଞ୍ଜୋଦାରୋରେ, ଏବଂ ଗଭୀର 3 ମିଟର। ସ୍ନାନାଗାରକୁ ପାଣି ଯୋଗାଇବା ପାଇଁ ଏକ କୂପ ଖନନର ବ୍ୟବସ୍ଥା କରାଯାଇଥିଲା। ମାନେ ଯେଉଁଠିକି ଏଠୁ ପାଣି ଆସିବା ପାଇଁ ଗୋଟେ କୂପ ଖୋଳାଯାଇଥିଲା ଆଉ ସେ କୂପରୁ ସେଇ ଆମର ଯେଉଁଠି ମିଳିଛି ମାନେ ସ୍ନାନାଗାରକୁ ପାଣି ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ନାଳ ସାହାଯ୍ୟରେ ସ୍ନାନାଗାରକୁ ପାଣି ପ୍ରବେଶ କରୁଥିଲା। ଗୋଟେ ଡ୍ରେନ୍ ଥିଲା, ସେ ଡ୍ରେନ୍ରେ ସେଠିକି ପାଣି ଯାଉଥିଲା। ସ୍ନାନାଗାରର ଚତୁଃପାର୍ଶ୍ୱରେ ଛୋଟ ବଡ଼ କୋଠରୀ ମାନ ଥିଲା। ସେ ସ୍ନାନରେ କରିବା ପାଇଁ, ଗାଧୋଇବା ପାଇଁ ଛୋଟ ଛୋଟ କୋଠରୀ ଥିଲା। ଆଉ ସେ କୋଠରୀରେ ସେମାନେ ମାନେ ସେ ନାଳରେ, ସରି, ସେ ପାଣି ଯେଉଁ ଆମର ଥିଲା କ'ଣ କି ସ୍ନାନାଗାର, ସେ ସ୍ନାନାଗାରରେ ଗାଧଉଥିଲେ। ଆଉ ଏପରି ଭାବରେ ବ୍ୟବସ୍ଥା କରାଯାଇଥିଲା ତାଙ୍କର। ତାପରେ ଦେଖିବା ବୃହତ୍ ଶସ୍ୟାଗାର। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ସେମାନେ ପ୍ରଥମେ ଦୁର୍ଗ ଅଞ୍ଚଳରେ ବିରାଟ ବିରାଟ ଅଟ୍ଟାଳିକା ନିର୍ମାଣ କରି ସେଇଠି ଶସ୍ୟକୁ ମହଜୁଦ ରଖୁଥିଲେ ପିଲାମାନେ। ସେ ଶସ୍ୟ ଅଟ୍ଟାଳିକା ତିଆରି କରୁଥିଲେ। ସେ ଅଟ୍ଟାଳିକା ବହୁତ ମାନେ ବହୁତ ଷ୍ଟୋରି ବିଲ୍ଡିଂ ଥିଲା। କେଉଁଠି 3 ମହଲା ତ କେଉଁଠି 4 ମହଲା, ଏମିତି ଟାଇପ୍ର ମାନେ ବିଲ୍ଡିଂ ତିଆରି କରୁଥିଲେ। ସେଇ ବିଲ୍ଡିଂର ଉପରେ ସେମାନେ ଶସ୍ୟକୁ ରଖୁଥିଲେ, କାରଣ ପାଣି ଯେତେବେଳେ ବଢ଼ି ହେଉଥିଲା, ସେ ପାଣି କାଳେ ମାଡ଼ିକି ସବୁ ମାନେ ବର୍ବାଦ କରିଦେବ ସେ ଶସ୍ୟକୁ। ସେଥିପାଇଁ ସେମାନେ ସାଇତି ରଖିବା ପାଇଁ ଏଇସବୁ ଉଚ୍ଚ ଉଚ୍ଚ ଅଟ୍ଟାଳିକାରେ ଆଣିକି ତାଙ୍କର ଶସ୍ୟକୁ ମହଜୁଦ ରଖୁଥିଲେ। ଆଉ କେତେକ ମାନେ ଘରେ, ଯେଉଁ ଘରେ ରହୁଥିଲେ ସେମାନେ, ସେ ଘରରେ ମଧ୍ୟ ସେମାନେ ଉପରେ ଏମିତି ଗୋଟେ ତିଆରି କରୁଥିଲେ ଯେଉଁଠି ସେମାନେ ଶସ୍ୟକୁ ମହଜୁଦ ରଖିପାରିବେ। ତ ଏମିତି ଭାବରେ ବୃହତ୍ ଶସ୍ୟାଗାରର ପ୍ରମାଣ ମଧ୍ୟ ମିଳିଛି। ତାପରେ ଚୁଲି, ଏକକାଳୀନ ବହୁ ଗୁଡ଼ାଏ ଚୁଲି, ମାନେ ଚୁଲିର ମାନେ ସେମାନେ କ'ଣ କରୁଥିଲେ, ଯେଉଁଠି ସମସ୍ତେ ମିଳିମିଶି ସହର ଯାକ କୌଣସି ଭୋଜି ଭାତି ହେଲା କି କୌଣସି ମାନେ ଇଏ କରୁଥିଲେ, ତ ସେଠି ସେମାନେ ଏକକାଳୀନ ବହୁତ ଚୁଲି, 7ରୁ 8ଟା ଚୁଲି ମିଳିଛି। କେଉଁଠି କାଲିବାଙ୍ଗନରେ ବୋଧେ, ହଁ ସରି, କାଲିବାଙ୍ଗନରେ ସେଇଠି ମିଳିଛି ଯେ ଏକକାଳୀନ 7ରୁ 8ଟି ଚୁଲି ଦେଖିବାକୁ ମିଳିଛି। ତ ଏପରି ଭାବରେ ସେମାନେ ତାଙ୍କର ସାମାଜିକ ବ୍ୟବସ୍ଥା ଏ ସମାଜରେ ସେମାନେ ରହୁଥିଲେ। ତାପରେ ନେକ୍ସଟ ଦେଖିବା ପିଲାମାନେ, କାଲି ଆମେ ଏପରି ନଗର ପରିକଳ୍ପନା ତାଙ୍କର ଥିଲା। କାଲି ଦେଖିବା ନେକ୍ସଟ ଆଗକୁ। ଆମେ ଏଇଟା ଗୋଟିଏ ପାର୍ଟରେ ଆଜି ସାରି ଦେଇଛି। ଆମେ କାଲି ଦେଖିବା ପିଲାମାନେ ନେକ୍ସଟ ଯେଉଁ ଅଛି ଆମର କୃଷି, ଗୃହପାଳିତ ପଶୁ ଏବଂ ପ୍ରଯୁକ୍ତିବିଦ୍ୟା ଆଉ ବାଣିଜ୍ୟ, ଦୂର ଦେଶ ସହିତ ସମ୍ପର୍କ। ଏଇ ଚାରୋଟି ପାଠକୁ, ଚାରୋଟି ଯେଉଁ ଅଛି ପଏଣ୍ଟସକୁ ଆମେ କାଲି ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଧନ୍ୟବାଦ ପିଲାମାନେ, thank you.